ଆପଣଙ୍କ ନାଁ?
ସୋନୁ ଭାଇ।
ଆପଣଙ୍କର କେତେ ବର୍ଷର ଏଠି ଦୋକାନ ହବ?
14 ବର୍ଷ ହେଲାଣି।
ଆପଣ ଏତେ କମ୍ ପ୍ରାଇସ୍ରେ ଦେଉଛନ୍ତି ବରା, ପିଆଜି, ଆଲୁଚପ, ସିଙ୍ଗଡ଼ା ସବୁ କମ୍ ପ୍ରାଇସ୍ ରହୁଛି। ଆପଣଙ୍କର କିଛି ଏମିତି ଲାଭ ହେଉଛି ନା?
ଯେତେବେଳେ ଦୋକାନ ଆରମ୍ଭ ହେଲା, 2 ଟଙ୍କାକୁ 3ଟା ଲେଖା ଥିଲା। ତାପରେ 8 ଆଣା ଲେଖା ହେଲା। ଆଉ ଏ କରୋନା ପରେ ଟଙ୍କାଟା ଲେଖା କରାଯାଇଛି ଆଉ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ।
ଭଲରେ ଅଛୁ।
ତ ଆଜି ଚାଲନ୍ତୁ ଯିବା। ଗୁରୁବାରରେ ସେମିତି କିଛି ସ୍ପେଶାଲ୍ ଆଜି ନନଭେଜ୍ର ପ୍ରୋଗ୍ରାମ୍ ନାହିଁ। ତ ଆଜି ଆମେ ଯିବା ଗୋଟେ ସାଧା ବାରି। ଆଜି ସାଧା ବାରିରେ କ'ଣ ମିଳୁଛି ମୁଁ କହିବିନି, ଆଜି ଭାଇ କହିବେ ଆପଣଙ୍କୁ।
ଗୋଟେ ବଢ଼ିଆ ଜାଗାକୁ ଯିବା, ଗୋଟେ ୟୁନିକ୍ ଜାଗାକୁ ଯିବା। ଆଉ ପ୍ରାଇସ୍ ଏତେ କମ୍ ଅଛି, ଆପଣ ବିଲିଭ୍ ବି କରିପାରିବେନି। ଆଉ ସେଇଟା ଆମେ ଏବେ କହିବୁନୁ, ସସ୍ପେନ୍ସ ରହିଲା। ଆପଣ ଆମ ସହିତ ଥାଆନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ।
ତ ଚାଲନ୍ତୁ ଯିବା।
ଆସନ୍ତୁ।
ଭାଇଙ୍କ ଦୋକାନରେ ବହୁତ ଖଚାଖଚ ଭିଡ଼ ରହିଛି। ଆଉ ଟଙ୍କିକିଆ ବରା ଆଉ ସିଙ୍ଗଡ଼ା, ଆଲୁଚପ ଖାଇବା ଲାଗି ବହୁତ ସାରା ଭିଡ଼ ଏଠାରେ ଜମେ। ବହୁତ ଫେମସ୍ ଅଛନ୍ତି ସୋନୁ ଭାଇ, ଆଉ ବହୁତ ଲୋକଙ୍କର ଭିଡ଼ ବି ଜମିଛି ଏଠି। ସାଧା ବାରିରେ ଆଜି ବଢ଼ିଆ ସେ ଗୋଟେ ବରା, ପିଆଜି, ସିଙ୍ଗଡ଼ା ଆଉ ଆଲୁଚପ ଟ୍ରାଏ କରିବା, ଦେଖିବା ଆଜି ଟେଷ୍ଟ କେମିତି ଅଛି ଟଙ୍କିକିଆ ଜିନିଷର। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସୋନୁ ଭାଇଙ୍କର ଗରମା ଗରମ ବରା ଆଉ ପିଆଜି ଆମ ପାଖରେ ଆସି ପହଞ୍ଚି ଯାଇଛି। ଦୁର୍ଭାଗ୍ୟର କଥା, ଆଜି ସିଙ୍ଗଡ଼ାଟା ସରିଯାଇଛି। ସିଙ୍ଗଡ଼ାଟା ଯେଉଁଟାକି ବହୁତ ଡିମାଣ୍ଡ ଅଛି ଭାଇଙ୍କର, ଆଜି ବହୁତ ଜଲ୍ଦି ସିଙ୍ଗଡ଼ାଟା ସରିଯାଇଛି। ତ ସିଙ୍ଗଡ଼ାର ଦାମ ବି ଟଙ୍କାଟା। ସୋନୁ ଭାଇଙ୍କ ପାଖରେ ଆପଣ ଯାହା ବି ଖାଇବେ, ପ୍ରତି ଜିନିଷର ମୂଲ୍ୟ ଆପଣଙ୍କୁ ଟଙ୍କାଟା ପଡ଼ିବ। ବୁଟ ଡାଲି ପଡ଼ି ପିଆଜି ହେଇଛି ଆଉ ତା ସାଙ୍ଗରେ ଘୁଗୁନି। ଘୁଗୁନି ବି ବହୁତ ବହଳିଆ ରହୁଛି ଆଉ ତା ସାଙ୍ଗରେ ପିଆଜ, ଧନିଆ ପତ୍ର ଦେଉଛନ୍ତି। ଶୀତ ଦିନକୁ ସିଏ ଗୋଟେ ଅଲ୍ଟିମେଟ୍ ଟେଷ୍ଟ ଦେଉଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ବରାର ସାଇଜ୍ ଦେଖିପାରୁଥିବେ, ଇଏ ହେଉଛି କୁନୁ ଭାଇଙ୍କ ବରା। ବରା ଦେଖିପାରୁଥିବେ, ଟଙ୍କିକିଆ ବରା। ବରାରେ ପିଆଜ ପଡ଼ିଛି, ଧନିଆ ପତ୍ର ପଡ଼ିଛି ଆଉ ଛୋଟ ସାଇଜ୍ର ବରା ବହୁତ ବଢ଼ିଆ ଲାଗୁଛି। ବରକୋଳି ଦେଖିବେ ଯାହା, ବରାର ସାଇଜ୍ ହେଉଛି ସେଇଆ। ପିଆଜ ପଡ଼ିଛି, ଜିରା ପଡ଼ିଛି, ବହୁତ ବଢ଼ିଆ ଟେଷ୍ଟ ଅଛି ଆଉ ଅଲ୍ଟିମେଟ୍ ଲାଗୁଛି।
ଆଉ ଭାଇ କହିଲା ଭଳିଆ ସତ କଥା, ଆଜି ପୁରା ବ୍ୟାଡ୍ ଲକ୍ ଥିଲା। ଆମେ ଗୋଟେ ଟଙ୍କାରେ ସିଙ୍ଗଡ଼ା ଆଜି ଖାଇକି ଆମେ ଆପଣଙ୍କୁ କହିଥାନ୍ତୁ, କିନ୍ତୁ ସିଙ୍ଗଡ଼ା ଆମେ ଖାଇବାକୁ ପାଇଲୁନି। ଏତେ ଭିଡ଼ ସିଙ୍ଗଡ଼ା ପାଇଁ ସରି ହିଁ ଗଲାଣି। ମାତ୍ର 6:20 ଟାଇମ୍ ହେଇଛି। 6:20 ଟାଇମ୍ ବେଳକୁ ସିଙ୍ଗଡ଼ା ଆଉ ନାହିଁ। ଠିକ୍ ଅଛି, ବରା ପିଆଜି ଟ୍ରାଏ କରିନେବା। ଆଉ ଦେଖିପାରୁଥିବେ ଆପଣମାନେ, ଗୋଟେ ଛୋଟ ସାଇଜ୍ର ବରା ରହିଛି। ବରାର ଦାମ ବି 1 ଟଙ୍କା। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ଟଙ୍କାଟା ହିସାବରେ ଟେଷ୍ଟ ପୁରା ଆମେଜିଂ ଲାଗୁଛି ସତରେ। ଭାଇ, କେବେ ଆପଣ ସତୀଚୌରା ଆସନ୍ତୁ। ସତୀଚୌରାରୁ ସେଲ୍ଟର ଛକ ଯିବା ବାଟରେ ଟିକେ ଗଡ଼ା ଗଡ଼ିଲା ବେଳକୁ ରାଇଟ୍ ସାଇଡ଼୍ରେ ପାଇଯିବେ ଆପଣ ସୋନୁ ଭାଇଙ୍କର ଟଙ୍କିକିଆ ବରା, ସିଙ୍ଗଡ଼ା, ପିଆଜି, ଆଳୁଚପ।
ମାତ୍ର ଟଙ୍କାଟା, ଶାନ୍ତି ହେଇକି ଖାଇକି ଯିବେ।
ମୋ ନାଁ କୃଷ୍ଣଚନ୍ଦ୍ର ବିଷୋୟୀ, ମୁଁ ଆଡ଼ଭୋକେଟ୍। କୋରାପୁଟରୁ ଆସିଛି। ମୁଁ ଟେଷ୍ଟ କରିଛି କଟକ ବରା, ଏ ଯେଉଁ ଓଡ଼ିଶା ଫେମସ୍।
ଆଉ ତ ସାର୍, ଟଙ୍କିକିଆ ବରା ପିଆଜି କେମିତି କ'ଣ ଲାଗୁଛି?
ବହୁତ ଟେଷ୍ଟ ଲାଗୁଛି। ମୁଁ କୋରାପୁଟରୁ ଆସିଛି, ହେଲା, ହାଇକୋର୍ଟ କାମ ଥିଲା। ହଁ, ବହୁତ ଟେଷ୍ଟ।
ବିକାଶ ଚନ୍ଦ୍ର ପଣ୍ଡା।
ଟେଷ୍ଟ ସେ ତ 20-30 ବର୍ଷ ଚାଲିଛି ଆଉ।
ଖାଇବା ଟେଷ୍ଟ କେମିତି ଅଛି?
ଭଲ ଲାଗୁଛି ଖାଇବା ପାଇଁ। ଏତେ ଦୂରରୁ ଆସିଛି, କେଉଁଝରରୁ ଆସିଛୁ, ମେଡ଼ିକାଲ ଆସିଛୁ, ମାନେ ଖାଇବାକୁ ବହୁତ
ଖାଇବା ଜବରଦସ୍ତ। ଏନ୍ଜୟ।
ମିଶ୍ର, କେଉଁଝର ଆନନ୍ଦପୁରରୁ। ଭାଇନାଙ୍କର ବେଷ୍ଟ ହେଲା ଛୋଟ ଛୋଟ ଯେଉଁ ଦେଖିବ ଟଙ୍କାକିଆ ସାଇଜ୍, ଆଜିକାଲି ମାର୍କେଟରେ ମିଳିବା ବହୁତ କ୍ୱଚିତ, ଆଉ ବହୁତ ଟେଷ୍ଟି ଅଛି, ଲୋକ ଦେଖିକି ଆପଣ ଜାଣିପାରୁଥିବେ।
ଫାଇନାଲି ସୋନୁ ଭାଇ ଦୋକାନରେ ଆଜି ଆମର ବରା ପିଆଜି ଖାଇବା କମ୍ପ୍ଲିଟ୍ ହେଇଯାଇଛି। ବରା ପିଆଜିର ଟେଷ୍ଟ ତ ପୁରା ଅଲ୍ଟିମେଟ୍ ଆଉ ବହୁତ ବଢ଼ିଆ ଥିଲା। ମୁଁ ଆପଣମାନଙ୍କୁ ଫାଇନାଲ୍ ରିକମେଣ୍ଡ କରିବି ଯେ ଆପଣ ଆସନ୍ତୁ ସୋନୁ ଭାଇ ଦୋକାନରେ, ଟଙ୍କିକିଆ ବରା, ପିଆଜି, ସିଙ୍ଗଡ଼ା ଆଉ ଆଲୁଚପ ନିଶ୍ଚିନ୍ତ ଥରେ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ହେଇଛି। ଆଜି ଆମେ ଯାଇଥିଲୁ ସ୍ପେଶାଲି ସିଙ୍ଗଡ଼ା ଖାଇବା ପାଇଁ। ସିଙ୍ଗଡ଼ା ଆଉ ଆଲୁଚପ ସରିଯାଇଥିଲା, ତ ଆଲୁଚପ ଆଉ ସିଙ୍ଗଡ଼ା ବି 1 ଟଙ୍କାରେ ପାଇଲେ।
ଆପଣମାନେ ଜାଣିଥିବେ, ଏ ମହଙ୍ଗା ଯୁଗରେ କିରୋସିନ ଗୋଟେ ଆସି ଆଜ୍ଞା 2 ଟଙ୍କା ହେଲାଣି, ଚାହା ଗୋଟେ କପ୍ ଆଜ୍ଞା 10 ଟଙ୍କା ହେଲାଣି। ତ ଟଙ୍କାଟାରେ ବରା, ପିଆଜି, ସିଙ୍ଗଡ଼ା, ଆଲୁଚପ କିଏ ଦେବ? ଆପଣମାନେ ଆସନ୍ତୁ, ବହୁତ ଭଲ ଟେଷ୍ଟ ରହୁଛି। ବରା, ସିଙ୍ଗଡ଼ା, ଆଲୁଚପ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ବି ଭଲ ଲାଗିବ, ଆମର ଆଶା ଓ ବିଶ୍ୱାସ।
ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।